ସାପ କାମୁଡ଼ାରେ ଭାଇ ଭଉଣୀଙ୍କ ମୃତ୍ୟୁ ଅଭିଯୋଗ। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ହାତୀଓଡା ଗାଁରେ ଘଟିଛି ଅଘଟଣ। ସାପ କାମୁଡ଼ାରେ ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 11 ବର୍ଷର ସମୀର ହରୋ ଏବଂ 8 ବର୍ଷର ସାଇରନ୍ ହରୋଙ୍କ ମୃତ୍ୟୁ ହୋଇଛି। ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୋର୍ଗ ହାଉସ୍ରେ ମୃତଦେହ ରଖି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଦୁଇ ଭାଇ ଭଉଣୀ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି କି ସାପ କାମୁଡ଼ାରେ ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ହାତୀଓଡା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମୃତକ 11 ବର୍ଷର ସମୀର ହରୋ ଏବଂ 8 ବର୍ଷର ସାଇରନ୍ ହରୋ ବୋଲି ଜଣାପଡ଼ିଛି।
ଆଣିଲୁ ଆଉ ଏଇଠି ଦେଖେଇଲେ ଡକ୍ଟର କିଛି କହିଲେ ନାହିଁ। ତାପରେ ଚେକ୍ କଲେ, ନାହିଁ ମରିଯାଆନ୍ତି, ମରିଗଲେ ବୋଲି କହିଲେ। ସେମାନେ କହିଲେ କି ଚେକ୍ କଲେ ପତା ଚଳିବ ପୋଷ୍ଟମର୍ଟମରେ, ଏମିତି କହିଲେ।
5:30 6ଟା ବେଳେ ଏମିତି କଫ ବାହାରିଲା ଆଉ ସିଙ୍ଗାଡ଼ି ବାହାରିଲା ଟିକେ। 11 ବର୍ଷ ସମୀର ହର ଆଉ ସାନଟା ସାଇରେନ୍ ହର 8 ବର୍ଷ। ସିଏ ହେଲେ ଏମିତିନି କଫ ବାହାରିଲା ଆଉ ଟାଣି ହେଲେ ଟିକେ ଗୋଡ଼ ହାତ। ସାଙ୍ଗେ ସାଙ୍ଗେ ଏଇଠି ରାଉରକେଲା ଆଣିଲୁ। ଚେକ୍ କଲେ ତ କିଛି ତ ଜଣା ପଡ଼ୁନି, କିନ୍ତୁ ଲୋକ ତ ନାହାନ୍ତି କହିଲେ ଡକ୍ଟର।
ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର ରହିଛନ୍ତି ଅଧିକ ସୂଚନା ପାଇଁ। ଅବନୀ, ଏ ଦୁଃଖଦ ଖବର ଆମେ କହିପାରିବା, କାହିଁକିନା ସାପ କାମୁଡ଼ାରେ ଭାଇ ଭଉଣୀଙ୍କ ମୃତ୍ୟୁ ଘଟିଛି। କେଉଁ ସମୟର ଘଟଣା ଥିଲା ଏବଂ ପରିବାର ଲୋକେ ଉଭୟଙ୍କୁ ମେଡିକାଲ ନେବାରେ କିଛି ବିଳମ୍ବ କରିଥିଲେ କି?
ଦେଖନ୍ତୁ ନମିତା, ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା ଅନ୍ତର୍ଗତ ହାତୀଓଡା ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି, ଯାହା ସନ୍ଦେହ କରାଯାଉଛି ସାପ କାମୁଡ଼ାରେ ଦୁଇ ଜଣଙ୍କ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆପଣଙ୍କର 11 ବର୍ଷର ସମୀର ହରୋ ଏବଂ 8 ବର୍ଷର ସାଇରନ୍ ହରୋଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେଇଛି। ଯଦିଓ ନିର୍ଦ୍ଦିଷ୍ଟ କାରଣ କଣ ଅଛି ତା ମୃତଦେହ ବ୍ୟବଚ୍ଛେଦ ପରେ ଜଣାପଡ଼ିବ, କିନ୍ତୁ ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି ତାଙ୍କର ଦୁଇ ଶିଶୁଙ୍କର ନାକରୁ ଫେଣ ବାହାରୁଥିଲା, କାନ ଆପଣଙ୍କର ପାଟି ବାଟେ ବାହାରୁଥିଲା। ତେଣୁ ସନ୍ଦେହ କରାଯାଉଛି ଯେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ତେଣୁ ମୃତଦେହ ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସରେ ଥିଲା। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହ ବ୍ୟବଚ୍ଛେଦ ପରେ ହିଁ ସ୍ପଷ୍ଟ ହେବ ଯେ କଣ ରହିଛି ନିର୍ଦ୍ଦିଷ୍ଟ କାରଣ। କାରଣ ଏଇ ଯୋଉ ବର୍ଷା ଦିନ ସମୟରେ ଗ୍ରାମାଞ୍ଚଳରେ ସାପମାନେ ବୁଲାବୁଲି କରୁଛନ୍ତି ଏବଂ ସନ୍ଦେହ କରାଯାଉଛି ଯେ ସେଇ ସାପ କାମୁଡ଼ାରେ ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ ହେଇଥିବା। କିନ୍ତୁ ପ୍ରକୃତରେ କଣ ଘଟିଛି ମୃତଦେହ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ, ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ପରିବାର ଲୋକ ଯେତେବେଳେ ତାକୁ ହସ୍ପିଟାଲ ଆଣିଥିଲେ ଗୁରୁତର ଅବସ୍ଥା ଥିଲା ଏବଂ ସେ ମୃତ୍ୟୁବରଣ କରିଛନ୍ତି ଦୁଇ ଶିଶୁ ଭାଇ ଭଉଣୀ। ତେଣୁ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଏବଂ ତଦନ୍ତ ଆରମ୍ଭ ହେଇଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ କଣ ରହିଛି, କିପରି ଦୁଇ ଶିଶୁଙ୍କର ମୃତ୍ୟୁ ହେଲା। ନମିତା।
ନିହାତି ଅବନୀ, ଶବ ବ୍ୟବଚ୍ଛେଦ ପରେ ହିଁ ସତ ସାମ୍ନାକୁ ଆସିବ। କିନ୍ତୁ ଅବନୀ, ଏ ଘଟଣା ପରେ ଯଦି ସାପ କାମୁଡ଼େ କୌଣସି ଝଡ଼ାଫୁଙ୍କା କିମ୍ବା ଗୁଣି ଗାରେଡ଼ି ଉପରେ ବିଶ୍ୱାସ ନ କରି ମେଡିକାଲକୁ ନେବା ପାଇଁ ଲୋକଙ୍କୁ କିଛି ସଚେତନତା କରାଯାଉଛି କି?
ନିଶ୍ଚିତ ଭାବରେ, କାରଣ ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ଲୋକଙ୍କୁ ସଚେତନ କରାଯାଉଛି। ଯଦି ବି କେତେବେଳେ କାହାକୁ ସାପ କାମୁଡୁଛି, କାରଣ ଗ୍ରାମାଞ୍ଚଳରେ ଲୋକମାନଙ୍କର ଆଜି ବି ମଧ୍ୟ ବିଶ୍ୱାସ ରହିଛି ଯେ ସାପ କାମୁଡ଼ିଲେ ଗୁଣି ଗାରେଡ଼ି ଝଡ଼ାଫୁଙ୍କା କଲେ ସାପ କାମୁଡ଼ାର ବିଷ ନଷ୍ଟ ହେଇଯାଏ ବୋଲିକି ଏବେ ବି କିଛି ଲୋକଙ୍କର ଧାରଣା ରହିଛି। ଅନ୍ୟପକ୍ଷରେ ଯଦି କହିବା ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ପ୍ରଶାସନ ପକ୍ଷରୁ ଗ୍ରାମାଞ୍ଚଳର ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଯଦି କୌଣସି ଶିଶୁ ହୁଅନ୍ତୁ କି ଯୁବକ ହୁଅନ୍ତୁ କି ବୃଦ୍ଧ ଲୋକ ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ, ଯଦି ସାପ କାମୁଡୁଛି ତାହେଲେ ତୁରନ୍ତ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଉ ଏବଂ ସେଠି ଚିକିତ୍ସା ଯଦି ନ ହଉଛି ତାହେଲେ ଅନ୍ୟ ହସ୍ପିଟାଲକୁ ସେମାନେ ଚିକିତ୍ସା ପାଇଁ ପଠେଇ ପାରିବେ ଏବଂ ତୁରନ୍ତ ତାର ଚିକିତ୍ସା ହେଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେଇପାରିବ, ମୃତ୍ୟୁ ମୁଖରୁ ବଞ୍ଚି ପାରିବେ। କିନ୍ତୁ ବେଳେବେଳେ ଦେଖାଯାଉଛି ଯେ ଗ୍ରାମାଞ୍ଚଳର କିଛି ସ୍ଥାନରେ ମଧ୍ୟ ଲୋକମାନେ ସଚେତନ ହଉନାହାନ୍ତି ଏବଂ ତୁରନ୍ତ ହସ୍ପିଟାଲ ମଧ୍ୟ ଆଣୁନାହାନ୍ତି, ଯାହା ଫଳରେ ମଧ୍ୟ ଏପରି ଘଟଣା ଘଟୁଥିବାର ମଧ୍ୟ ନଜର ଆସୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖିକି ବିଭିନ୍ନ ସମୟରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି, ତୁରନ୍ତ କିପରି ଯଦି ସାପ କାମୁଡୁଛି ତାହେଲେ ତାକୁ ହସ୍ପିଟାଲକୁ ଆଣିବେ, ତୁରନ୍ତ ଚିକିତ୍ସା କରିବେ ଏବଂ ଜୀବନ ବଞ୍ଚେଇ ପାରିବେ। ଏ କଥା ମଧ୍ୟ ପ୍ରଶାସନ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନ କରାଯାଉଥିବା ମଧ୍ୟ ଦେଖାଯାଉଛି। ନମିତା।
ନିହାତି ଅବନୀ, ଏଭଳି ଘଟଣା ପରେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି। କିନ୍ତୁ ଅବନୀ, ଆପଣ ସେ ଭାଇ ଭଉଣୀଙ୍କ ପରିବାରର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? ସେମାନେ କ'ଣ କହୁଛନ୍ତି ଏହାକୁ ନେଇ?
ଦେଖନ୍ତୁ, ସେମାନେ ସେଇ ସନ୍ଦେହ କରୁଛନ୍ତି ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି, କାରଣ ଗତକାଲି ରାତିରେ ସେମାନେ ଘରେ ଶୋଇଥିଲେ ଏବଂ ତାପରେ ଯେତେବେଳେ ସେମାନେ ଦେଖୁଛନ୍ତି ଯେ ନାକରୁ ଏବଂ ପାଟିରୁ ଫେଣ ବାହାରୁଛି, ତେଣୁ କ'ଣ ହେଲା, ପେଟ କାଟୁଛି। ତେଣୁ ଏଇ କଥା ସେମାନେ ଅନୁଭବ କଲେ ଏବଂ ଅନୁଭବ କଲା ପରେ ତାପରେ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ, କିନ୍ତୁ ସେ ମୃତ୍ୟୁବରଣ କରିଛନ୍ତି ଦୁଇ ଭାଇ ଭଉଣୀ। ତେଣୁ ଅନ୍ୟ କ'ଣ କାରଣ ହେଇପାରେ? ତେଣୁ ସନ୍ଦେହ କରାଯାଉଛି ଯେ ସାପ କାମୁଡ଼ାରେ ହିଁ ଦୁଇ ଭାଇ ଭଉଣୀ ମୃତ୍ୟୁବରଣ କରିଛନ୍ତି। ପ୍ରକୃତରେ ସାପ କାମୁଡ଼ା କି ଆଉ କ'ଣ ରହିଛି ଏ ମୃତ୍ୟୁ ପଛର କାରଣ, ଇଏ ତ ନିଶ୍ଚିତ ଭାବରେ ପୋଲିସର ତଦନ୍ତ ଏବଂ ଆପଣଙ୍କର।
ନିହାତି ଅବନୀ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଅବନୀ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।